ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି। ରିପିଟ୍ କରୁଛି ଗୋଟିଏ ଭିଡ଼ିଓକୁ, ମନେ ରଖିଥିବ। ଯେତେବେଳେ ଆମେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଆମେ ଯେତେବେଳେ ଅପଲୋଡ଼ କରିଥିଲୁ 2022 ମସିହାର ଭିଡ଼ିଓ, ଏକଥା ମଧ୍ୟ ମନେ ରଖନ୍ତୁ। କହିଥିଲି ଇଜିପ୍ଟ, ତୁର୍କୀ, ସିରିଆ, ଇରାନ ଏବଂ କତାର, ୟୁତି ଇଏ ଯଦି ଏ ଯୁଦ୍ଧରେ ଇନଭଲଭମେଣ୍ଟ ହେଇଗଲେ ତ ଭାରତୀୟ ଲୋକ ତୈୟାର ହୋଇଯାଅ। ରିପିଟ୍ କରୁଛି ସେ ଭିଡ଼ିଓକୁ ବର୍ତ୍ତମାନ ପୁଣି ଥରେ ମନେ ରଖନ୍ତୁ। ଇରାନ ଆମେରିକା ମଧ୍ୟରେ ଯଦି କୌଣସି ଯୁଦ୍ଧ ହୁଏ କିମ୍ବା ଷ୍ଟ୍ରାଇକ୍ ହୁଏ, ମନେ ରଖନ୍ତୁ ପୁରା ମିଡଲ୍ ଇଷ୍ଟ ନିଆଁ ହୁଳାରେ ପରିଣତ ହୋଇଯିବ। ପୁରା ମିଡଲ୍ ଇଷ୍ଟ ଯୁଦ୍ଧ ନିଆଁରେ ଜଳିବ। ଆପଣ ଭାବୁଛନ୍ତି କି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯେମିତି ହେଉଛି ସେମିତି? ନାଇଁ ଲୋ ବାବା, ଅତ୍ୟନ୍ତ ଭୟାନକ ଯୁଦ୍ଧ। ଅଥଚ ଅନେକ ଦେଶ ଏ ଯୁଦ୍ଧରେ ନକ୍ସାରୁ ବି ମଧ୍ୟ ବିଚ୍ଛିନ୍ନ ହୋଇଯିବେ। ଏକଥା ମଧ୍ୟ ମନେ ରଖନ୍ତୁ, ଏତେ ଭୟାନକ ହେବ ଏ ଯୁଦ୍ଧ। ଭଗବାନ ନା କରନ୍ତୁ ଏ ଯୁଦ୍ଧ ନ ହଉ, अगर ହେଲା ତ मान लो, ତ ତୈୟାର हो ଯାओ ଏବେ। ଏକଥା ମଧ୍ୟ ମନେ ରଖନ୍ତୁ, ଯେଉଁମାନେ ଭାରତୀୟ ଲୋକ ରହିଛନ୍ତି ତାଙ୍କ ପାଇଁ ଇରାନରେ ମୋ ତରଫରୁ ଆଡ଼ଭାଇଜାରୀ ଜାରି କରାଯାଉଛି, ତୁରନ୍ତ ଲଗେଜ୍ ପ୍ୟାକିଂ କରି ପଳେଇ ଆସନ୍ତୁ। ଭାରତ ସରକାର ଆଡ଼ଭାଇଜାରୀ ଜାରି କରିବେ ପରେ। କଥା ମଧ୍ୟ ମନେ ରଖନ୍ତୁ, ବିଲକୁଲ ବି ରୁହନ୍ତୁନି। ଦ୍ୱିତୀୟ ପଏଣ୍ଟ, ଯେଉଁ ଆମେରିକା ୟୁଏସ୍ ଯେଉଁ ଦବଦବା ଦେଖାଉଥିଲା ସବୁ ଦେଶ ଉପରେ, ପ୍ରାୟ ଲୋକ କହୁଥିଲେ ନା ଡଲାରରେ କେବେ ପତନ ଆସିବ, ଏବେ ଡଲାରର ପତନ ଆସିବ। ତ ସମୟ ଆସିଗଲା, ଆମେରିକାର ଗୃହଯୁଦ୍ଧ ଆନ୍ଦୋଳନ ତୀବ୍ର ହେବ, କାହିଁକିନା ଡଲାର ତଳକୁ ତଳ ମୁହାଁ ହେବ। ସମୟ ଆସିଗଲା। ଆଉ ଦଲାଲ ଡଲାର ମୁହାଁ ହେଲେ ଆପଣ ଜାଣିଥିବେ, IT sector ଯେଉଁମାନେ କାମ କରୁଛନ୍ତି, ରିଅଲ୍ ଇଷ୍ଟେଟ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଘର ମୁହାଁ ହେବେ। ତ ସମୟ ଆସିଗଲା, ତ ତୈୟାର ହେଉଛି। ଯେଉଁ କହୁନଥିଲା ନା କିଛି ହେବାନି, କିଛି ହେବନି ନାହିଁ, ତ ଏବେ ହେବ। ତ ଅପେକ୍ଷା କର। ଭୂକମ୍ପ ଆରମ୍ଭ ହେଇଗଲା ଫେବୃଆରୀରେ, ମାଉଣ୍ଟ ଆବୁରେ ଭୂକମ୍ପ। ତେଣୁକରି ଦେଖନ୍ତୁ କ'ଣ ହେଉଛି। ତ ଏବେ ତ ସମୟ ଆସିଗଲା ନା, ତ ତୈୟାର ରୁହ। ଇରାନକୁ ନଜର ମତ ହଟା, ପୂର୍ବ ଭିଡ଼ିଓରେ କହିଥିଲି। ଏକଥା ମଧ୍ୟ ମନେ ରଖନ୍ତୁ, ଚୀନ କିଛି ବଡ଼ ମିଲିଟାରୀ ଆକ୍ସନ୍ ନେଇପାରେ, ଅଥଚ ତାଙ୍କ ଦେଶର ଲୋକ ତାଙ୍କର ନେତାଙ୍କୁ ମାରିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। ଆଉ ଇରାନରେ ଯେଉଁଭଳି ଭାବେ ଆପଣ ଦେଖିଲେ ଗୃହଯୁଦ୍ଧ ବ୍ୟାପିଲା, ନରସଂହାର ହେଲା, ଠିକ୍ ସେମିତି ଭାବେ ଇସଲାମିକ ଦେଶରେ ମଧ୍ୟ ସେଇଭଳି ଭାବେ ଘଟଣା ଆପଣମାନଙ୍କ ସାମ୍ନାକୁ ଆସିବ, ଯେମିତି ଭାବେ ଘଟଣା ଘଟିଲା। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ରୁଷିଆ ଉପରେ, ରୁଷିଆ ୟୁକ୍ରେନ୍ ଯେଉଁ ଯୁଦ୍ଧ ଚାଲିଛି, ରୁଷିଆର ନଜର ବା ୟୁକ୍ରେନ୍ର ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ, ତା ଉପରୁ କମି ଆସିବାର ସମ୍ଭାବନା ବହୁତ ରହିଛି। କିନ୍ତୁ ଷ୍ଟ୍ରାଇକ୍ ହେବ, କିନ୍ତୁ କମି ଆସିବ। କିନ୍ତୁ ରୁଷିଆ ଏଇଠି ଷଡ଼ଯନ୍ତ୍ର କରିବ, ଯେମିତି ଭାବେ ୟୁରୋପକୁ ଅଥଚ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଆମେରିକା ଷଡ଼ଯନ୍ତ୍ର କରୁଥିଲା, ନାଟୋ ଷଡ଼ଯନ୍ତ୍ର କରୁଥିଲା, ଠିକ୍ ଭାବେ ରୁଷିଆ ଏଠି ପ୍ରି ପ୍ରୋଗ୍ରାମ କରି ଷଡ଼ଯନ୍ତ୍ର ଆରମ୍ଭ କରିବ। ତ ଦେଖନ୍ତୁ କ'ଣ ହେଉଛି, ତ ତୈୟାର ରୁହ। ତେଣୁକରି ମୋ କର୍ତ୍ତବ୍ୟ ମୁଁ ଆପଣଙ୍କୁ ସଚେତନ କରିବା କଥା କଲି। ଭଏସଟା ଟିକେ ଉଚ୍ଚା ହେଇପାରେ, ଭଏସଟା ଆପଣଙ୍କୁ ଖରାପ ଲାଗିପାରେ, ହୋଇପାରେ ଆପଣ ପାଗଳ କହିପାରନ୍ତି, ଆପଣ ଯାହା ବି କିଛି କୁହନ୍ତୁ ସେଥିରେ ମୋର କୌଣସି ଯାଏ ଆସେ ନାହିଁ। କିଛି ଲୋକ ପାଗଳ କହିପାରନ୍ତି, କିଛି ଲୋକ ଟାଉଟର କହିପାରନ୍ତି, କିଛି ଲୋକ ଚୋରି ଡକାୟତ ମଧ୍ୟ କହିପାରନ୍ତି। କେବଳ ମୋ କର୍ତ୍ତବ୍ୟ ମୁଁ ଆପଣଙ୍କୁ କହିଦେଲି। ତେଣୁକରି ସଚେତନ ହେଲେ ଆପଣ ହେବେ, ମାନିଲେ ଆପଣ ହେବେ, ନ ମାନିଲେ ଆପଣ ହେବେ। ନିଷ୍ପତ୍ତି ଆପଣଙ୍କର, ବିଚାର ମଧ୍ୟ ଆପଣଙ୍କର। ସେଥିରେ ମୋର କୌଣସି ଯାଏ ଆସେ ନାହିଁ କି ମୋର ଜୋର ଜବରଦସ୍ତ କହୁନି ଯେ ଆପଣ ଇରାନରୁ ଫେରି ଆସନ୍ତୁ କି ଏଗୁଡ଼ିକ ନ ହଟୁ। ତେଣୁକରି କେବଳ ଭୟଭୀତ ନୁହେଁ, ସଚେତନ କରିବା ମୋ କାମ। ମୁଁ ଆପଣଙ୍କୁ କର୍ତ୍ତବ୍ୟ ଅନୁସାରେ କହିଲି, ମାନିଲେ ମାନିବେ, ନ ମାନିଲେ ନାହିଁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।